ଅଖିଳ ଭାରତ ଯୁବସଂଘ ର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। କେନ୍ଦ୍ର ଅଖିଳ ଭାରତ ଯୁବସଂଘ ସୁପାରିଶ କ୍ରମେ ଭୁବନେଶ୍ୱର ୟୁନିଟ୍ 6 ଠାରେ ଅଖିଳ ଭାରତ ଛାତ୍ର ସଂଘ ଅଫିସ ମଧ୍ୟରେ ଯୁବସଂଘ ର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଆଗାମୀ ଦିନରେ ହାଇଦ୍ରାବାଦଠାରେ ହେବାକୁ ଥିବା ଯୁବସଂଘର କେନ୍ଦ୍ର ସମ୍ମିଳନୀ ପାଇଁ ପ୍ରସ୍ତୁତି ସହିତ ପ୍ରତ୍ୟେକ ଜିଲ୍ଲାମାନଙ୍କରେ ସଦସ୍ୟ ପଦଗ୍ରହଣ, ଆମ୍ବେଦକରଙ୍କ ଜୟନ୍ତୀ ଜୋନ୍ ସ୍ତରୀୟ ପାଳନ ପ୍ରସ୍ତୁତି ଏବଂ ଆଗାମୀ ଦିନରେ ବେରୋଜଗାରୀକୁ ନେଇ ଏକ ରାଜ୍ୟସ୍ତରୀୟ ସେମିନାରର ଆୟୋଜନ ପାଇଁ ପ୍ରସ୍ତୁତି ହେବା ପାଇଁ ସମସ୍ତ ଜିଲ୍ଲାର ରାଜ୍ୟସ୍ତରୀୟ ସଦସ୍ୟମାନଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଏହି ରାଜ୍ୟସ୍ତରୀୟ ବୈଠକରେ ଅଖିଳ ଭାରତ ଯୁବସଂଘର ସଭାପତି ପ୍ରଦୀପ କୁମାର ସେଠୀ, ସମ୍ପାଦକ ଅବକାଶ ସାହୁ, ଉପସଭାପତି ସତ୍ୟରଞ୍ଜନ ମହାନ୍ତି ଏବଂ ପରମେଶ୍ୱର ବାରିକ, ସହ ସମ୍ପାଦକ କାମଦେବ ନାହକ ଏବଂ ତପନ ସେଠ, ଅଖିଳ ଭାରତ ଛାତ୍ର ସଂଘର ରାଜ୍ୟ ସଭାପତି ସଂଘମିତ୍ରା ଜେନାଙ୍କ ସମେତ କୋଷାଧ୍ୟକ୍ଷ ହୃଦାନନ୍ଦ ପ୍ରଧାନ, ରୋଜାଲିନ ଏବଂ ପ୍ରମୁଖ ରାଜ୍ୟ ନେତୃବୃନ୍ଦ ଉପସ୍ଥିତ ରହି ଆପୋଷ ଆଲୋଚନାରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଭୁବନେଶ୍ୱର ରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।